ମୁଁ ତରୁଣ କୁମାର ଦାସ, ଆମ ଘର ଅଲିଆବାଦ, ମାଳସାହି ଗ୍ରାମର ନିକଟସ୍ଥ ଗାଁ ଅଲିଆବାଦ।
କ'ଣ ହେଇଛି ଆଜି? କ'ଣ ହେଇଛି?
ଗତକାଲି ଗୋଟେ 14 ବର୍ଷର ବାଳକ ଜ୍ଞାନରଞ୍ଜନ ମଳିକ, ଯାହାଙ୍କ ପିତାଙ୍କ ନାଁ ଗଗନ ମଳିକ, ତାଙ୍କର କାଲି ବିଦ୍ୟୁତ ଦୁର୍ଘଟଣାରେ ଦେହାନ୍ତ ହେଇଛି। ସେ ପିଲାଟି କାଲି 4ଟା ସମୟରେ ବିଲକୁ ତାଙ୍କ ବାପାଙ୍କୁ ସାହାଯ୍ୟ କରିବା ପାଇଁ କୋବି ଆଣିବା ପାଇଁ ଯାଇଥିଲା, ଯେଉଁଠିକି 11 କେଭିର ତାର ଗୋଟେ ଝୁଲିକି ରହିଥିଲା। ମୁଣ୍ଡ ଉପରୁ ମାତ୍ର 2ରୁ 3 ଫୁଟ ଉଚ୍ଚତାରେ ସେ ତାରଟି ଥିଲା। ଆଉ ସିଏ ତ ଜାଣିନଥିଲା ଯେ ସେଥିରେ କରେଣ୍ଟ ଅଛି କି କ'ଣ। ତେଣୁକରି ସିଏ ଯେତେବେଳେ ସେଇଠି କାମ କରୁଥିଲା, ହଠାତ୍ 11 କେଭି ତାର ତାକୁ କ'ଣ ନା ଟାଣି ନେଇକି ସେଇଠି ତାର
ଆପଣ କ'ଣ ଚାହୁଁଛନ୍ତି?
ଆମର ମୁଖ୍ୟ ଡିମାଣ୍ଡ, ଯେହେତୁ ସେ ଛୋଟ ବାଳକ ପିଲାଙ୍କୁ ଏଇକ୍ଷଣି ତା ବାପା ମା ବହୁତ ଦୁଃଖରେ ଅଛନ୍ତି, ମର୍ମାହତ ହେଇଛନ୍ତି, ତେଣୁକରି ଇମିଡ଼ିଏଟଲି ଏ ବିଦ୍ୟୁତ ଡିପାର୍ଟମେଣ୍ଟର ଯିଏ ଜେଇ, ଜୁନିୟର ଇଞ୍ଜିନିୟର ଆଉ ସିନିୟର ଡିଭିଜନାଲ ଅଫିସର SDO, ଏ ଦୁଇ ଜଣଙ୍କୁ ଆରେଷ୍ଟ ଆଣ୍ଡ ସସ୍ପେନ୍ସନ୍, ଏ ଦୁଇଟା ଜିନିଷ କରାଯାଉ। ଦ୍ୱିତୀୟ ଦାବି ହେଲା ପରିବାରର ଜଣକୁ ନିହାତି ଟାଟା କମ୍ପାନୀରେ ସ୍ଥାୟୀ ଚାକିରି ଦରକାର। ତୃତୀୟ କମ୍ପାନୀ ହେଲା ମିନିମମ୍ ତାକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦରକାର। ଏଇ ତିନୋଟି ଦାବି ତାଙ୍କର ପୂରଣ କରାଯାଉ, ଯାହାଦ୍ୱାରା ତାଙ୍କର କିଛି ମାତ୍ରାରେ ଯେଉଁ ଆଘାତ ଲାଗିଛି ସେଇଟା ଲାଘବ ହେବ। ଏଇ ଡିମାଣ୍ଡ ଆମେ କରୁଛୁ। ଅଲରେଡ଼ି ଆମେ କଲେକ୍ଟରକୁ, IIC, BDO ସମସ୍ତଙ୍କୁ ଗୋଟେ ଗୋଟେ କପି ଦେଇଛୁ ଆମ ଦାବିର। ତେଣୁକରି ଆମ ଡିମାଣ୍ଡ ଯେ ଯଥାଶୀଘ୍ର ଏ ଦାବି ଗୁଡ଼ା ପୂରଣ କରାଯାଉ, ଆଉ ଯାହାଦ୍ୱାରା ଏପରି ଦୁର୍ଘଟଣା ଯେମିତି ବରୀ ଅଞ୍ଚଳ କିମ୍ବା ସାରା ଓଡ଼ିଶାରେ ନ ଘଟୁ, ଏଇ ଜିନିଷଟା ଆମେ ଅଥରିଟି ପାଖରେ ଜଣାଇବା ପାଇଁ ଚାହୁଁଛୁ।